Honorable Member Shri Sukanta Kumar Nayak.
ମାନ୍ୟବର ବାଚସ୍ପତି ମହୋଦୟ, ସାର୍, ଏବେ ଆମେ ସମସ୍ତେ କହୁଛେ ଐତିହ୍ୟ, ଐତିହାସିକ ସ୍ଥିତି, ସ୍ୱାଧୀନତା ସଂଗ୍ରାମ, ତା ସହିତ ପର୍ଯ୍ୟଟନ ବା ସଂସ୍କୃତିର ସମ୍ପର୍କ। ସାର୍, ଆପଣ ଜାଣିଛନ୍ତି ସାର୍, ଏବେ ମହାମହିମ ରାଷ୍ଟ୍ରପତି ମହୋଦୟ ଆସିଥିଲେ, ନୀଳଗିରି ନାଁଟି ଉଚ୍ଚାରଣ କଲେ। ସାର୍, ନୀଳଗିରି ହେଉଛି ଗୋଟେ ଛୋଟିଆ କରଦ ରାଜ୍ୟ ଯେ ଗ୍ରେଟର ଇଣ୍ଡିଆ ଇଣ୍ଟିଗ୍ରେସନ୍ ପାଇଁ ବାଟ କଢ଼େଇଥିଲା। ସାର୍, ମାନ୍ୟବର ମନ୍ତ୍ରୀ ତ ଅନୁଭବୀ ମଣିଷ, ପାଖ ଲୋକ ସାର୍, ନିଜ ଜିଲ୍ଲାର ଘର। ମୁଁ ନିବେଦନ କରିବି ସାର୍, ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀ ଅନ୍ତତଃ ନୀଳଗିରିକୁ ଜାଣିବା ପାଇଁ ସେଠି ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଆତ୍ମବଳି ଦେଇଥିଲେ, ଯେଉଁମାନେ ଆତ୍ମ ଉତ୍ସର୍ଗ କରିଥିଲେ, ସେମାନଙ୍କ ପାଇଁ ଗୋଟେ ସ୍ମୃତି ସ୍ତମ୍ଭଟିଏ ବା ଗୋଟେ ସଂଗ୍ରହାଳୟଟିଏ କିଛି ଗୋଟେ ସାର୍ ଠୋସ୍ କଦମ ନିଅନ୍ତୁ। ଏବେ ଭାରତ ସରକାର କୁହନ୍ତୁ, ଓଡ଼ିଶା ସରକାର କୁହନ୍ତୁ, ବରୁଣେଇ ପାହାଡ଼ ତଳେ ସାର୍ ପାଇକ ବିଦ୍ରୋହର ମାନ୍ୟତା ଦେବା ପାଇଁ ଉଦ୍ୟମ କରୁଛନ୍ତି। ଠିକ୍ ସେଇ ସନ୍ଧିକ୍ଷଣରେ ଆପଣ ଆଜାଦୀ କି ଅମୃତ ଉତ୍ସବ ସାର୍ ପାଳନ କରୁଛନ୍ତି। ମୁଁ ନିବେଦନ କରିବି ସାର୍, ଆପଣଙ୍କ ଜରିଆରେ ନୀଳଗିରିଟା ଯେହେତୁ ଗୋଟେ ଐତିହାସିକ ପୀଠ, ସେଠାରେ ଏସବୁ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଆଗାମୀ ପିଢ଼ିର ଦୂର ଦୂର ଦିଗ୍ଦର୍ଶନ ପାଇଁ ମାନ୍ୟବର ମନ୍ତ୍ରୀ କିଛି ଠୋସ୍ କଦମ ନେବେ। ଧନ୍ୟବାଦ ସାର୍।
ମାନ୍ୟବର ମନ୍ତ୍ରୀ।
ସ୍ପିକର ସାର୍, ମୁଁ ସାର୍ ନୀଳଗିରି ଯାଇଛି ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଯେଉଁ ଶହୀଦ ହେଇଥିଲେ ତାଙ୍କ ପୀଠ ବି ଦେଖିଛି ଏବଂ ସ୍ମୃତିସ୍ତମ୍ଭଟି ତିଆରି ହେଇଛି, ସେଇଠି ହେଇଛି ଏବଂ ତାର ଯାହା ଯାହା କରିବା କଥା ଆମ ସରକାର କରିଛନ୍ତି। ଆଉ ଫାର୍ଦର ପ୍ରସ୍ତାବ ରଖିବେ, ଦେଖିବା କରିବା।